ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ରେ। ତ ଆଜିର ବହୁତ ପିଲାଙ୍କର ପ୍ରଶ୍ନ ଥିଲା କାଲିଠାରୁ କି ସାର୍, +2 ରେଜଲ୍ଟ ଯେଉଁ ରହିଛି, ସାଇନ୍ସ ଏବଂ କମର୍ସ ପିଲାଙ୍କର ପାସ୍ ହାର ପରସେଣ୍ଟେଜ୍ କମିଛି, ଫାର୍ଷ୍ଟ କ୍ଲାସ୍ ପରସେଣ୍ଟେଜ୍ କମିଛି, ତ ଆର୍ଟ୍ସ ପିଲାଙ୍କ ରେଜଲ୍ଟ କ'ଣ କମିବ କି? ଆର୍ଟ୍ସ ପିଲାଙ୍କର ପରସେଣ୍ଟେଜ୍ କମିବ କି? ପାସ୍ ହାର କମିବ କି? ଏଇ କୋଶ୍ଚିନ୍ ଦିନ ଯାକ କାଲି ମୋତେ ବହୁତ ପିଲା ପ୍ରଶ୍ନ କରୁଥିଲ। ତ ତାର ମୁଁ ସବୁକିଛି କହିବି, ଲାଇନ୍ ବାଇ ଲାଇନ୍ କହିବି, ଟେନସନ୍ ନିଅନି। ପାସ୍ ହାର କମିବ କି ପୂର୍ବ ବର୍ଷ ଅପେକ୍ଷା ପାସ୍ ହାର ବଢ଼ିବ, ତ ସେଇଟା ସବୁକିଛି ଡିଟେଲ୍ସ କହିବି। ତ ଆଗେ ଦେଖିବା ଆଜିର ପେପରରେ କ'ଣ ଦେଇଛି, ଟିକେ ଦେଖିବା। ଦେଖ, କମିଲା ଯୁକ୍ତ ଦୁଇ ପାସ୍ ହାର, କମିଲେ ମେଧାବୀ। ତା ମାନେ କ'ଣ? ଫାର୍ଷ୍ଟ କ୍ଲାସ୍ ରେଟ୍ କମିଛି, 90% ଷ୍ଟୁଡେଣ୍ଟସ୍ଙ୍କର ଯେଉଁ ଆଭରେଜ୍ ଥିଲା ସେଇଟା ବି କମିଛି, ପାଖାପାଖି ବହୁତ ଗୁଡ଼ିଏ କିଛି କମିଯାଇଛି ରେଜଲ୍ଟ। ଓକେ, ଯେମିତିକି ବିଜ୍ଞାନରେ ହେଉଛି 84.9%, ବାଣିଜ୍ୟରେ 81.81% ପାସ୍ ହାର ରହିଛି। କିନ୍ତୁ ଏ ଯେଉଁ ତୁମ ମନରେ କୋଶ୍ଚିନ୍ ରହୁଛି କି ସାର୍, ଆମ ଆର୍ଟ୍ସ ପିଲାଙ୍କର ପାସ୍ ହାର କମିବ କି? ଆଉ ଆର୍ଟ୍ସ ପିଲାଙ୍କ ରେଜଲ୍ଟ, ଆର୍ଟ୍ସ ପିଲାଙ୍କ 6 ତାରିଖରୁ 8 ତାରିଖ ଭିତରେ ବାହାରିବାର ଅଧିକ ସମ୍ଭାବନା ଅଛି। 6ରୁ 8, ହୁଏତ 8 ତାରିଖ କିମ୍ବା 6, ମୁଁ ତୁମକୁ କହୁଛି ଦୁଇଟା ଡେଟ୍, 6, 7, 8, ତିନିଟା ଡେଟ୍। ଏଇ ତିନିଟା ଡେଟ୍ ଭିତରେ ତୁମର +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟଟି ବାହାରିବ। ତ ଯେଉଁ ପାସ୍ ପରସେଣ୍ଟେଜ୍ କଥା କହୁଛ କମିବା କଥା, I Hope କି କମିବନି, ପାସ୍ ହାର ବଢ଼ୁ, କିନ୍ତୁ କମିବ ପାସ୍ ହାର, କିନ୍ତୁ କମିବ। ସାଇନ୍ସର ଯେମିତି କମିଲା, କମର୍ସର ଯେମିତି କମିଛି ପାସ୍ ହାର, ନିଶ୍ଚିନ୍ତ ଆର୍ଟ୍ସ ପିଲାଙ୍କର କମିବ। ତା ରିଜନ୍ ହେଉଛି, କାଲି ଯେତେବେଳେ ତୁମର କଣ୍ଟ୍ରୋଲର ଥିଲେ ଅଶୋକ ନାୟକ, ସେ ବି କହିଥିଲେ ଯେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଟର୍ନ ଥିଲା MCQ formal ଥିଲା, MCQ pattern ଥିଲା, 70%ରୁ ଏକ୍ଜାମ୍ ଦେଇଥିଲେ। କିନ୍ତୁ ଏ ବର୍ଷ ପିଲା 100%ରୁ ଏକ୍ଜାମ୍ ଦେଇଛନ୍ତି, MCQ pattern ନାହିଁ, ନୂଆ କୋଶ୍ଚିନ୍ ପାଟର୍ନ ହେଇଥିଲା ହେଲା। ସେଥିପାଇଁ ପିଲାମାନେ ବି କେବେ ହେଲେ ତାଙ୍କ ଜୀବନରେ ବୋର୍ଡ଼ ପରୀକ୍ଷା ବି ଦେଇନଥିଲେ, କାହିଁକିନା ତୁମେମାନେ ଯେଉଁ ଷ୍ଟୁଡେଣ୍ଟ ଅଛ ଦଶମ ପରୀକ୍ଷା ଦେଇନ, +2 ପରୀକ୍ଷା ଏକାଥରେ ବୋର୍ଡ଼ ଦେଉଛ, ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ଶୋ କରିଥିଲେ ପିଲାମାନେ। ସେଥିପାଇଁ ପାସ୍ ପରସେଣ୍ଟେଜ୍ ହାର କମିଥିଲା। ତ ଗ୍ୟାରେଣ୍ଟି ମୁଁ ବି ତୁମକୁ କହିବି, ଦେଖ, ଆର୍ଟ୍ସର ପାସ୍ ପରସେଣ୍ଟେଜ୍ ହାର କମିବା କଥା, କମିବ ନିଶ୍ଚିନ୍ତ, ଫାର୍ଷ୍ଟ କ୍ଲାସ୍ ରେଟ୍ ବି କମିପାରେ। କାହିଁକିନା ଯେହେତୁ 100% ସିଲାବସ୍ ରହିଛି, ଖାତା ଏ ବର୍ଷ ପୁରା ଷ୍ଟ୍ରିକ୍ଟଲି ଦେଖାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେଇମାନେ ମାର୍କ ରଖୁଛନ୍ତି। ଯେଉଁମାନେ ମାନେ କ'ଣ ଦେଖିବ, ପୂର୍ବ ବର୍ଷରେ କ'ଣ ହେଇଥିଲା, 25 26 ରଖିବି ପାସ୍ ହେଇଯାଉଥିଲ, 15 18 19 ରଖିବି ପାସ୍ ହେଇଯାଉଥିଲ, କାହିଁକିନା MCQ ଥିଲା। ତମେ ପୂର୍ବ ବର୍ଷ ଛାତ୍ରଛାତ୍ରୀମାନେ ବେଶୀ ପାଠ ପଢ଼ୁନଥିଲେ, ଆଖି ବୁଜେଇକି MCQରେ ଠିକ୍ ମାରୁଥିଲେ, ବାଜି ଯାଉଥିଲା, ପାସ୍ କରିଯାଉଥିଲେ। କିନ୍ତୁ ଏ ବର୍ଷ କ'ଣ କଲା, ଯେଉଁମାନେ ପାଠୁଆ ଛୁଆ, ଯେଉଁମାନେ ପରିଶ୍ରମ କରୁଛ, ଯେଉଁମାନେ ପାଠ ପଢ଼ିଛ, ଯେଉଁମାନେ ମେହନତ କରିଛ, ସେଇମାନଙ୍କୁ ତାଙ୍କ ପରୀକ୍ଷାର ଫଳ ପାଇଛନ୍ତି। ଆଉ ଯେଉଁମାନେ ପାଠ ନ ପଢ଼ୁଛନ୍ତି, ବୁଲୁଛନ୍ତି, ସେଇମାନେ ଫେଲ୍ ହେଉଛନ୍ତି। ତ ତମେମାନେ କ'ଣ ପାଇଁ ଡରୁଛ? ତମେମାନେ ପାଠ ପଢ଼ିଛ, ତମେମାନେ ପରୀକ୍ଷାରେ ସବୁ ଲେଖିଛ, କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିଛ, କ୍ଲାସ୍ କରୁଥିଲ, ସମୟ ଦେଇଛ ପାଠପଢ଼ାକୁ, ତ ପରିଶ୍ରମର ଫଳ ପାଇବ, ତ ଡରିବାର କ'ଣ ଅଛି? ଆଉ ଯେଉଁମାନେ ମୂଳରୁ ପାଠ ପଢ଼ିନ, ଅଗା ଗଗା ହୋଇ ଢାବା ବାଡ଼େଇକି ଲେଖିଛ, ଯେଉଁମାନେ ମାନେ କ'ଣ କଲ, ଜୀବନରେ କେବେ ବହି ଖେଳେଇ ନଥିବେ, ପରୀକ୍ଷା 2 ଦିନ ଥିବ ବହି ଖେଳେଇବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇ ଚାରିଟା ଭିଡ଼ିଓ ଦେଖିଦେବେ, କହିବେ ଆମେ ପାସ୍ କରିଯିବୁ, ସେମିତି ପସନ୍ଦ ସମ୍ଭବ ନୁହେଁ। କେମିତି ହେବ? ତମେ ପରିଶ୍ରମ କରିବନି ଦିନ ରାତି 12 ବର୍ଷ, ସରି, 12 ମାସ ପରିଶ୍ରମ କରିବନି, ତମେ କହିବ 8 ଦିନ ପରିଶ୍ରମ କରି ପାସ୍ କରିଯିବୁ, ଏଇଟା ଅନ୍ୟାୟ ହେବ। ଭଗବାନ ପରିଶ୍ରମର ଫଳ ଦିଏ। ସେଥିପାଇଁ କହିଛି, ପାଠ ଯଦି ପଢ଼ିଥିବ ଯେଉଁମାନେ ଛାତ୍ରଛାତ୍ରୀ, ବିନା ଟେନସନରେ ରୁହ। ପରିଶ୍ରମ କରିଛ, 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, ଯିଏ ଯେତେ ଘଣ୍ଟା, 16 ଘଣ୍ଟା ବି ପରିଶ୍ରମ କରିଛ, ତୁମେ ପରିଶ୍ରମର ଫଳ ନିଶ୍ଚିନ୍ତ ପାଇବ। ଆର୍ଟ୍ସ ପିଲା, ଭୋକେସନାଲ୍ ପିଲାଙ୍କର ନିଶ୍ଚିନ୍ତ ପାସ୍ ହାର ଟିକେ କମିପାରେ, ମୁଁ ଆଶା କରୁଛି କମିବ ନିଶ୍ଚିନ୍ତ। କିନ୍ତୁ ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି ସେମାନଙ୍କର କ'ଣ ହେବ ନା ରେଜଲ୍ଟ ଭଲ ରଖିବେ। ଦେଖିବା ଆଙ୍କ ପେପର, ଆଜିର ପେପର କଥା ପଢ଼ିବା ଟିକେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। 2022 ତୁଳନାରେ ଏଥର ଉଭୟ ବିଜ୍ଞାନ ଓ ବାଣିଜ୍ୟର ପାସ୍ ହାର ଯଥାକ୍ରମେ 10%, 22%, 10.22%, 13.84% ହ୍ରାସ ପାଇଛି। ଯେମିତି ମୁଁ ତୁମକୁ କହିଲି, ପୂର୍ବ ବର୍ଷ ଥିଲା ବିଜ୍ଞାନରେ 94% ପାଖାପାଖି, ସେମିତି ବି ପୂର୍ବ ବର୍ଷ ଥିଲା ସେଇ 94 ପାଖାପାଖି ଥିଲା ବାଣିଜ୍ୟରେ, କିନ୍ତୁ ଏ ବର୍ଷ 10%, 13% ଭଳି ପାସ୍ ହାର କମିଛି। ମାନେ ଆର୍ଟ୍ସରେ ବି ସେମିତି ଅନୁମାନ ମୁଁ କରୁଛି 15% କି 13% କି 14% ଭଳି କମିବ କି 10% ବି କମିବ, ନିଶ୍ଚିତ କମିବ ପିଲେ। ଗତ ବର୍ଷ ବିଜ୍ଞାନରେ ପାସ୍ ହାର 95.15% ଥିବାବେଳେ ଏଥର 84.93% ହୋଇଛି। ଅନୁରୂପ ଭାବେ ବାଣିଜ୍ୟରେ ମଧ୍ୟ ପାସ୍ ହାର 94.96%ରୁ 81.12%କୁ ଖସି ଆସିଛି। ମେଧାବୀ ତଥା 90ରୁ ଅଧିକ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି। ଅର୍ଥାତ୍ ଗତ ବର୍ଷ ବିଜ୍ଞାନରେ 2278 ଓ ବାଣିଜ୍ୟରେ 149 ଜଣ ଛାତ୍ରଛାତ୍ରୀ 90ରୁ ଅଧିକ ନମ୍ବର ରଖି ରେକର୍ଡ଼ ସୃଷ୍ଟି କରିଥିଲେ। ମାତ୍ର ଏଥର ଯଥାକ୍ରମେ 358 ଓ 102 ଜଣ 90ରୁ ଅଧିକ ନମ୍ବର ରଖିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ନମ୍ବର ରଖିଛନ୍ତି ନା। ମୁଁ ଯେମିତି ତୁମକୁ କହିଲି, ଏ ବର୍ଷ ମେଧାବୀ, ଫାର୍ଷ୍ଟ କ୍ଲାସ୍ ରେଟ୍ ସବୁ କମିଛି, ନିଶ୍ଚିତ କମିବ। କାହିଁକି? ପରିଶ୍ରମ କରିନଥିଲ ପିଲାମାନେ। ପୂର୍ବ କୋଭିଡ଼ 2 ବର୍ଷ ଚାଲିଥିଲା, ତମେମାନେ ଭାବୁଥିଲ ହଁ, ଆମ ଉପର ବ୍ୟାଚ୍ ପିଲା ପାସ୍ କରିଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ପାଠ ପଢ଼ି ଭଲ ରେଜଲ୍ଟ ରଖୁଛନ୍ତି, ଆମେ ରଖିବା। ମୁଁ ବାରମ୍ବାର ପରୀକ୍ଷା ପୂର୍ବରୁ ତୁମକୁ କହିଥିଲି, ଏ ବର୍ଷ ଖାତା ଷ୍ଟ୍ରିକ୍ଟ ଦେଖାଯିବ, 100% ସିଲାବସ୍, ବୋର୍ଡ଼ ପରୀକ୍ଷା ଟାଇଟ୍ ହେବ। +2, ଇଏ ଦଶମ ପରୀକ୍ଷା ନୁହଁ, +2 ପରୀକ୍ଷା। ପଢ଼ିନ, ଯେଉଁମାନେ ପାଠ ପଢ଼ିନ ଏବେ ଟେନସନ୍ରେ ରହିବ, ଯେଉଁମାନେ ପଢ଼ିନ ସରିଲା ତ ଟେନସନ୍ ନିଶ୍ଚିନ୍ତ ରହିବ, ହେଲା। ତ ସେଇଭଳି ସବୁ ଡିଟେଲ୍ସ ଦେଇଛି। ଯେମିତି କହିଲି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ରେଟ୍ କମିଛି, ସବୁ ରେଟ୍ କମିଛି ସାଇନ୍ସରେ ଏବଂ ଆମର କମର୍ସରେ। ଆଉ ବେଶୀ କିଛି ପଢ଼ିବାନି ଆ ଭିତରେ, କାହିଁକିନା ତୁମକୁ ଯେତିକି କହିବାର ଥିଲା ସେତିକି କହିଲି। 385 କଲେଜର ଉଭୟ ବିଭାଗରେ ସମସ୍ତେ ପାସ୍ ହେଇଛନ୍ତି। ନୟାଗଡ଼ ଜିଲ୍ଲାର ସର୍ବାଧିକ ପାସ୍ ରେଟ୍ ସବୁ କାଲି ଡିଟେଲ୍ସ ତୁମକୁ କହିଥିଲି। କିନ୍ତୁ ତୁମ ମନରେ ଯେଉଁ କୋଶ୍ଚିନ୍ ଥିଲା, ମାଇ ଡିୟର ଷ୍ଟୁଡେଣ୍ଟସ୍, ଆର୍ଟ୍ସର ପରସେଣ୍ଟେଜ୍ କେମିତି ହେବ, ଆର୍ଟ୍ସର ଏବଂ ଭୋକେସନାଲର ପାସ୍ ହାର କେଉଁଭଳି ରହିବ, ମୁଁ ଆଜି ବି ତୁମକୁ କହୁଛି, ରେଜଲ୍ଟ ବାହାରିବା ପୂର୍ବରୁ ଆର୍ଟ୍ସର ପାସ୍ ହାର କମିବ, 90% ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବ, ଫାର୍ଷ୍ଟ କ୍ଲାସ୍ ରେଟ୍ ନିଶ୍ଚିନ୍ତ କମିବ। କାହିଁକି ନା ପାଠ ଛୁଆ ପଢ଼ିନାହାନ୍ତି। ବହୁତ ପିଲା ଯେଉଁମାନେ ପାଠ ପଢ଼ିଛ ତ ନିର୍ଭୟ, ମୁଁ ଆଜି ସେଇମାନଙ୍କୁ କହୁଛି, ଯେଉଁମାନେ ପାଠ ପଢ଼ିଛ ନିର୍ଭୟରେ ରୁହ, ଭଲ ରେଜଲ୍ଟ ତୁମେ କରିବ। କାହିଁକିନା ପରିଶ୍ରମ କରିଛ, ପରୀକ୍ଷା ଖାତାରେ ଲେଖିଛ, ତମେମାନେ ରେଜଲ୍ଟ ପାଇବନି ଆଉ କେଉଁମାନେ ପାଇବେ? ଆଉ ଯେଉଁମାନେ ପଢ଼ିନାହାନ୍ତି, ମୁଁ କ'ଣ ପାଇଁ କହୁଛି ପାସ୍ ହାର କମିବ ନା, ମୁଁ ଦେଖିଛି କାଲି ତ ଲାଇଭ୍ କ୍ଲାସ୍ରେ ମୁଁ ଚେକ୍ କରୁଥିଲି ରେଜଲ୍ଟ, ବହୁତ ପିଲା 150, 200, 300, ଗୋଟେ ପିଲା 340 ରଖିବି ଫେଲ୍ ହେଇଛି ଦୁଇଟି ସବଜେକ୍ଟରେ। କ'ଣ ସେମାନେ ପାଠ ପଢ଼ିନାହାନ୍ତି, ପ୍ରାକ୍ଟିକାଲରେ ମାର୍କ ଉଠିଛି ତାଙ୍କର। ତୁମେ ପାଠ ପଢ଼ିବନି, 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରିବନି ଜୀବନ ଯାକ, ଖାଲି କ'ଣ ପରୀକ୍ଷା ପୂର୍ବରୁ 2-3 ଘଣ୍ଟା ପଢ଼ିଦେଲେ ପାସ୍ କରିଯିବ କି 2-3 ଦିନ ପୂର୍ବରୁ? ନା। ତ ଏଥର ମୁଁ ବି ବହୁତ ଖୁସି ଲାଗୁଛି। ମୁଁ କହୁନି ଯେ ପାସ୍ ହାର କମିଛି ବୋଲି, ନା। ମୋତେ କାହିଁକି ଖୁସି ଲାଗିଲା ନା, ଯେଉଁମାନେ ପାଠ ପଢ଼ିଛନ୍ତି ସେଇମାନେ ପାସ୍ କରିଛନ୍ତି, ଯେଉଁମାନେ ପରିଶ୍ରମ କରୁଥିଲେ ସେଇମାନଙ୍କୁ ରେଜଲ୍ଟ ମିଳିଛି। ଦେଖିବ ଦଶମ ରେଜଲ୍ଟ କଥା ତୁମେ ବିଚାର କର, ମାନେ ତୁମ ଗାଁରେ ବି ଦେଖିଥିବ ପିଲାମାନେ ଦଶମ ରେଜଲ୍ଟରେ 400 ତଳକୁ ପ୍ରାୟ କ୍ୱଚିତ ମାର୍କ ପିଲା ପାଇଛନ୍ତି ସବୁ ମାର୍କ। କାହିଁକି ନା ସମେଟିଭ୍ 1, ସମେଟିଭ୍ ମାର୍କରେ ମିଶିଗଲା, କଲେଜରେ ବହୁତ ସ୍କୁଲରେ ଡାକିଦେଲେ, ଏମିତି କିଛି ବହୁତ ରିଜନ୍ ଦେଖାଲା। କିନ୍ତୁ +2ରେ ହେଉଛି ଆକାଶ ପାତାଳ ଫରକ। ତୁମମାନେ ଯେହେତୁ ଦଶମ ପରୀକ୍ଷା ଦେଇନ, ବୋର୍ଡ଼ ପରୀକ୍ଷା ଦେଇନଥିଲ, ବହୁତ ପିଲା କହିଲେ ହଁ, ଆମେ ଦଶମରେ ପାସ୍ କରିଗଲୁ, ଦଶମରେ 400, 480, 450, 500 ରଖିଲୁ ମାର୍କ, ଏଇଭଳି ପାଠ ଦଶମରେ 2 ଘଣ୍ଟା ପଢ଼ୁଥିଲି 500 ରଖିଦେଲି, +2 ସେତିକି ପଢ଼ି 500 ରଖିବି, ସେଇଟା ପସିବୁଲ୍ ନୁହଁ। ଯେଉଁମାନେ ଦଶମରେ ପାସ୍ କରିଗଲେ 200, 250, 300 ରଖିକି, ସେମାନେ +2 ଜମା ପାଠ ପଢ଼ିଲେନି। ସେମାନେ ଦଶମ ପୂର୍ବରୁ ଦିନ ପଢ଼ିକି ପାସ୍ କରିଗଲେ, ସେମାନେ ସେଇଭଳି +2 ପାଠ ପଢ଼ିଲେନି। ତ +2 ବହୁତ ମାନେ ହାର୍ଡ଼ ପିଲେ। +2ଟା ନିଶ୍ଚିତ ଷ୍ଟ୍ରିକ୍ଟ ହେବା ଦରକାର, ଏକ୍ଜାମ୍ ଷ୍ଟ୍ରିକ୍ଟ ହେବା ଦରକାର, ଯେଉଁ ପରିଶ୍ରମ କରୁଛି ସେମାନଙ୍କୁ ମିଳିବା ଦରକାର। ଗୋଟେ ପିଲା ରାତି ଦିନ 24 ଘଣ୍ଟା ପଢ଼ୁଛି, ମନେ ରଖ ପିଲେ, ମୁଁ ଯେଉଁ କଥାଟି କହୁଛି, ଥରେ କେହି ମାନେ କ'ଣ ନିଜେ ଗୋଟେ ଭାବ, ଥରେ ଭାବ, 24 ଘଣ୍ଟାରୁ ଗୋଟେ ପିଲା 19 ଘଣ୍ଟା ପଢ଼ୁଛି, ସିଏ 85 କି 90% ରଖୁଛି। ଗୋଟେ ପିଲା 2 ଘଣ୍ଟା ପଢ଼ିକି ଯଦି ସେ ପାସ୍ କରିଯିବ, ସେଠି ତାକୁ ବାଧିବ ନିଶ୍ଚିନ୍ତ, କାହିଁକିନା ସେ ଦିନ ରାତି ପରିଶ୍ରମ କରିକି ଏତିକି ରଖୁଛି। ଗୋଟେ ପିଲା 2 ଘଣ୍ଟାକୁ 3 ଘଣ୍ଟା କି 2-3 ଦିନ ପରୀକ୍ଷା ଥିବ, ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଇଯିବ, ତାହେଲେ ତାକୁ ବାଧିବ ୟାର, ସେ ପରିଶ୍ରମ କରିଛି। କିନ୍ତୁ ସେ ପିଲା ପରିଶ୍ରମ କରିନି। ତ ଆଜି ମୁଁ ତୁମକୁ କହୁଛି, ଆର୍ଟ୍ସ ପିଲେ କମର୍ସ ଯେମିତି ସାଇନ୍ସ କମର୍ସର କମିଛି, ଆର୍ଟ୍ସର ନିଶ୍ଚିନ୍ତ କମିପାରେ କିଛି। କିନ୍ତୁ ଏତିକି କହିବି, ତୁମମାନଙ୍କୁ ଆଶ୍ୱାସନା ଦେବି, ଯେଉଁମାନେ ପରିଶ୍ରମ କରିଛ, ଯେଉଁମାନେ କଠିନ ପରିଶ୍ରମ କରିଛ, ପରୀକ୍ଷା ପୂର୍ବରୁ ଦିନରାତି ମେହନତ କରିଛ ମୋ ସାଙ୍ଗରେ, ସେଇମାନେ ଭଲ ରେଜଲ୍ଟ ରଖିବ, ନିଶ୍ଚିନ୍ତ ପାସ୍ କରିବ, କୌଣସି ପ୍ରକାରର ତୁମର ପ୍ରୋବ୍ଲେମ୍ ରହିବନି ପାସ୍ରେ, ହେଲା। Thank you ପିଲାମାନେ ଯୋଡ଼ି ହେଇଥିବାରୁ। ଯଦି କିଛି ମନରେ କୋଶ୍ଚିନ୍ ଥିବ ମୋତେ ପଚାରିବ। ଆଉ ଯେଉଁମାନେ ସାଇନ୍ସରେ ଫେଲ୍ ହେଇଯାଇଛ କି ଦୁଇଟି କି ଗୋଟେ ସବଜେକ୍ଟରେ, ଇନଷ୍ଟାଣ୍ଟ ଏକ୍ଜାମ୍ ମାସେ ଭିତରେ ହେବ, ଆରାମସେ ଦେଇପାରିବ। ଯଦି ଦୁଇରୁ ତିନୋଟି ସବଜେକ୍ଟରେ, ତିନୋଟି ସବଜେକ୍ଟ ଫେଲ୍ ହେଇଛ, ତ ଆର ବର୍ଷ ଏକ୍ସ ରେଗୁଲାର ପାଇଁ ପ୍ରିପେୟାର ହୁଅ ଆଜିଠୁ କମର୍ସ ସାଇନ୍ସ ପିଲା। Thank you ପିଲେ, ଜୟ ହିନ୍ଦ।